ଆମେ ଏଠି ଆଣିଛୁ 1 କିଲୋ ଚିକେନ୍ ଏବଂ କିଛି କାଟିକି ରଖିଛୁ, ଯାହାକୁ ଆମେ ଭାଜିବୁ। କାମ ଚିକେନ୍ ପାଇଁ ଆମେ ରଖିଛୁ ଅଦା ରସୁଣ ପେଷ୍ଟ, ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଏବଂ ପିଆଜ କଟା ହେଇକି ଆସୁଛି। ଯେହେତୁ ଆମେ ଗାଉଁଲି ଷ୍ଟାଇଲରେ କରୁଛୁ, ତ ସେଥିପାଇଁ ଆମେ ଏଗୁଡ଼ା କିଛି ଗ୍ରାଇଣ୍ଡିଙ୍ଗ କରିନୁ, ଓନ୍ଲି ଛେଚା ହେଇଛି ଶିଳରେ। ଶିଳରେ ଏଗୁଡ଼ା ସବୁ ବଟା ହେଇଛି। ଏବଂ ଏପଟେ ଆମେ ଗ୍ୟାସରେ ବସେଇଛୁ କଢ଼ା, ଯେଉଁଟାକି ବୋଧେ ତାତିଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ପକେଇବୁ। ସେ ବସେଇଛୁ କଢ଼ା ଯେଉଁଟା, ଏବେ ଆମେ ଏଥିରେ ସୋରିଷ ତେଲ ପକାଉଛୁ। ହଁ, ବାସ୍ ବାସ୍, ସେତିକି ଥାଉ। ଆଳୁ ଏବେ ଟିକେ ତେଲ ତାତିଗଲା ପରେ ଆମେ ଏବେ ଆଳୁ ପକେଇବା। ବୋଧେ ଏବେ ଆମ ତେଲଟି ତାତି ଯାଇଛି, ତ ମୁଁ ଏଥିରେ ଏବେ ଆଳୁ ପକାଉଛି। ଏବେ ମୁଁ କଢ଼େଇରେ ସବୁ ଆଳୁ ପକେଇ ଦେଇଛି। ତାକୁ ଟିକେ ଗୋଳେଇ ଦେବି ଏବଂ ଏଥିରେ ଜଷ୍ଟ ଟିକେ ଲୁଣ ପକେଇଦେବି। ଏ ଦେଖନ୍ତୁ, ମୁଁ ଏଥିରେ ଲୁଣ ପକେଇଦେବି। ଚିକେନ ମୁଁ କୌଣସି ହଳଦୀ, ଲୁଣ କିମ୍ବା ତେଲ ପକେଇ ନାହିଁ। ଆପଣ ଚାହିଁଲେ ପକେଇ ପାରିବେ। ପ୍ରାୟ ଆଳୁ ଆମର ଟିକେ ଲାଲ ରଙ୍ଗର ହେଇ ଆସିଲାଣି, ତ ଆଉ ଟିକେ ସମୟ ପରେ ଆକୁ ଆମେ କାଟିଦେବା। ଏବେ ଆଳୁ ଆମର ହେଇଗଲାଣି, ତ ମୁଁ ଆକୁ ଏବେ କାଟିଦେବି।
ଦେଖନ୍ତୁ, ଆମ ଆଳୁଟା କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି, ମାନେ ଫୁଲ୍ଲି ଏଟା ଫ୍ରାଏ ହେଇଯାଇଛି।
ତ ଆପଣ ଦେଖୁଥିବେ, ମୁଁ ଆଳୁକୁ କାଢ଼ି ଦେଇଛି। ତବେ ଏଇ ଯେଉଁ ତେଲଟା ଗରମ ଅଛି, ତ ମୁଁ ସେଥିରେ ଟିକେ ଚିନି ପକାଉଛି। ଚିନି ପକେଇବି କାହିଁକି ନା, କାରଣ ଚିନି ପକେଇଲେ ଚିକେନଟାର ରଙ୍ଗଟା ଟିକେ ଲାଲ ଆସେ। କିନ୍ତୁ ଚିନିକୁ ଜମା ଏଥିରେ କେବେ ବି ଖଡ଼ିକା ମାରିବେନି, ସେ ଆପେ ଆପେ ଉପରକୁ ଆସିବ। ଦେନ୍ ତାପରେ ଆପଣ ଯାହା ମସଲା ପକେଇବା କଥା ଆପଣ ଏଥିରେ ପକେଇବେ। ଏବେ ଆମେ ଏଥିରେ ପିଆଜକୁ ପକେଇଦେବା। କଟା ହେଇକି ରଖିଛୁ ପିଆଜ, ଆମେ ଗ୍ରାଇଣ୍ଡିଙ୍ଗ କରିନୁ, ତ ଆମେ ଏଥିରେ ପିଆଜଟା ପକେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଯାକ ପିଆଜ ପକେଇ ଦେଇଛି। ଯେହେତୁ ଆମେ କିଲେ ଚିକେନ୍ ଆଣିଥିଲୁ, ମୁଁ 5ଟା ପିଆଜ ଦେଇଛି। ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ପିଆଜ ପକେଇ ପାରିବେ। ଆଉ ଦେଖନ୍ତୁ, ମୁଁ ଯେଉଁ ଚିନିଟା ପକେଇଛି, ସେଥିପାଇଁ ପିଆଜର କଲର୍ଟା ବ୍ରାଉନ୍ ହେଇ ଆସିଛି, କିନ୍ତୁ ପିଆଜ ଏଯାଏଁ ସମ୍ପୂର୍ଣ୍ଣ ଭଲସେ ଭାଜି ହେଇନି। ତ ଆଉ ଟିକେ ମୁଁ ଆକୁ ଟାଇମ୍ ଦେବି। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇବି। ଏବେ ଦେଖନ୍ତୁ, ପିଆଜ ଟିକେ ଲାଲି ଆସିଛି, ତଥାପି ଆଉ ଟିକେ ସମୟ ଲାଗିବ। ଅଦା ରସୁଣ ପେଷ୍ଟଟାକୁ ପକାଉଛନ୍ତି। ଏବେ ଆମେ ଅଦା ରସୁଣ ଅଦା ପେଷ୍ଟ ପକେଇବା। ଏବେ ଲଙ୍କା ପେଷ୍ଟ ବାଟିକି, ମୁଁ ଘରେ ଲଙ୍କା ବାଟିକି ରଖିଥିଲି, ତାକୁ ପକେଇବି। ଆପଣ ରାଗ ଖାଉଥିବେ ଯଦି ଚାରିଟା ପାଞ୍ଚଟା ଲଙ୍କା ପକେଇ ପାରିବେ। ଯଦି ଆପଣ ରାଗ ଖାଉନଥିବେ, ତାହେଲେ ଆପଣଙ୍କ ଦରକାର ଅନୁସାରେ ଲଙ୍କା ପକେଇବେ, ନହେଲେ ସିମ୍ପଲ୍ କଲର୍ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଦେଖନ୍ତୁ, କେମିତି ମୋର କଲର୍ଟା ଆସିଯାଇଛି। ଆଉ ଟିକେ ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଯେତେବେଳେ ଆପଣ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ, ରସୁଣ ପକେଇ ସାରିଲା ପରେ ବାରମ୍ବାର ଗୋଳଉଥିବେ, କାରଣ ରସୁଣଟା କଢ଼ାରେ ଲାଗିଯିବାର ଚାନ୍ସ ବହୁତ ଅଧିକା ଅଛି। ଆଉ ଥରେ ମସଲା ଲାଗିଗଲା ପରେ ଯେତେ ବି ଟେଷ୍ଟ କଲେ ଆପଣ ବହୁତ ଟିକେ ଖରାପ ଲାଗିବ। ତ ସେଥିପାଇଁ ରସୁଣ ପକେଇ ସାରିଲା ପରେ ଟିକେ ଗୋଳଉଥିବେ। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଦୁଇଟି ଟମାଟୋ ରଖିଥିଲି। ଆପଣ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁସାରେ ଟମାଟୋ ପକେଇବେ। ଏବଂ ଟମାଟୋ ଟିକେ ମଉଳିଗଲା ପରେ ଆମେ ଏଥିରେ ଚିକେନ ଆଡ଼୍ କରିବା। ଏବେ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିବି, କାରଣ ଟମାଟୋଟା ମଉଳିଯିବ ଶୀଘ୍ର ଲୁଣ ଆଡ଼୍ କଲେ। ତ ସେଥିପାଇଁ ମୁଁ ଟିକେ ଲୁଣ ପକେଇ ଦେଇଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ବି ସମ୍ପୂର୍ଣ୍ଣ ଲୁଣ ପକେଇ ପାରିବେ, ନହେଲେ ଚିକେନ ପକେଇ ସାରିଲା ପରେ ଆଉ ଯଦି କିଛି ଲୁଣ ଦରକାର, ଦେନ୍ ପକେଇଦେବେ। ଦେଖନ୍ତୁ, ଏବେ ମୋର ଟମାଟୋଟା ଟିକେ ଟିକେ ମଉଳି ଆସିଛି। ଦେଖନ୍ତୁ, ୱିଦାଉଟ୍ ମସଲା କିଛି ପକେଇଛି ମୁଁ, ଲଙ୍କା ଗୁଣ୍ଡ ବି ପକେଇନି, କିନ୍ତୁ କଲର୍ ଦେଖନ୍ତୁ ମସଲାର, because of ମୁଁ ଏଟା ଲୁଣ ଚିନି ଆଡ଼୍ କରିଥିଲି ତେଲରେ। ଏବେ ମୁଁ ଏଥିରେ ହଳଦୀ ପକେଇବି। ମୁଁ ଟିକେ ଅଧିକା ହଳଦୀ ନେଇଛି, କାରଣ ମୁଁ ଚିକେନରେ କୌଣସି ହଳଦୀ ଆଡ଼୍ କରିନଥିଲି। ଆପଣ ଯଦି ଚିକେନରେ ହଳଦୀ ଆଡ଼୍ କରିଥିବେ, ଦେନ୍ ଏଥିରେ ଟିକେ କମ୍ ହଳଦୀ ପକେଇବେ। ଏବେ ମୁଁ ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡି ଆଡ଼୍ କରୁଛି, କିଣା ଲଙ୍କାଗୁଣ୍ଡି। ଏବେ ଆମର ମସଲାଟା ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଛି, ତ ମୁଁ ଏଥିରେ ଏବେ ଚିକେନ୍ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ଚିକେନ୍ ଆଡ଼୍ କରିଦେଲି। ଏବେ ଟିକେ ଆମେ ଏହାକୁ ଗୋଳେଇ ଦେବା। ମୋ ଚିକେନର କଲର୍ ଏବେ ଟିକେ ରେଡ୍ ହେଇଆସିଛି, ତ ମୁଁ ଏଥିରେ ଟିକେ ଏବେ ଚିକେନ୍ ମସଲା ଆଡ଼୍ କରିବି। ମୁଁ ଏଥିରେ ଗୋଟେ ପ୍ୟାକେଟ୍ ଚିକେନ୍ ମସଲା ଆଡ଼୍ କରୁଛି, ତ ଆପଣ ଚାହିଁଲେ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ଏଥିରେ ଆପଣ ଚିକେନ୍ ମସଲା ଆଡ଼୍ କରିପାରିବେ। ମୁଁ ଏଥିରେ ଚିକେନ୍ ମସଲା ବଦଳରେ ମିଟ୍ ମସଲା ଆଡ଼୍ କରିଛି, କାରଣ ମୋତେ ମିଟ୍ ମସଲାର ଟେଷ୍ଟ ଟିକେ ଅଧିକା ଭଲ ଲାଗେ। ତ ଆପଣଙ୍କୁ ଯାହା ବି ଭଲ ଲାଗେ, ଆପଣ ସେଇଟା ଆଡ଼୍ କରିବେ, ଆଇଦର ଚିକେନ୍ ମସଲା ନହେଲେ ମିଟ୍ ମସଲା। ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆଉ କିଛି ସମୟ ପରେ ପାଣିଟା ଧୀରେ ଧୀରେ ମରିବ ଏବଂ ତାପରେ ଆମ ଚିକେନ୍ ସମ୍ପୂର୍ଣ୍ଣ ଭାବରେ କଷି ହେଇଯିବ। ଦେଖନ୍ତୁ, ମୋ ଚିକେନ୍ ଟିକେ ଟିକେ କଷି ହେଇସାରିଛି, ପ୍ରାୟ ସମ୍ପୂର୍ଣ୍ଣ ବି ହେଇସାରିଛି। ଆଉ ଟିକେ ବସ୍ କଷିବି। ସେଥିରେ ମୁଁ ଆମ ଆଗରୁ ଯେଉଁ ଭାଜିକି ଆଳୁ, ମୋ ଚିକେନ୍ କଷି ହେଇସାରିଛି। ଏବେ ମୁଁ ସେଥିରେ ଆଗରୁ ଯେଉଁ ଭାଜିକି ଆଳୁ ରଖିଥିଲି, ମୁଁ ତାକୁ ପକାଇ ଦେଇଛି। ଏବେ ଆଉ ଟିକେ ସମୟ କଷି ହେବ, ଦେନ୍ ତାପରେ ମୁଁ ପାଣି ଆଡ଼୍ କରିବି। ଆଉ ଏବେ ଦେଖନ୍ତୁ, ମୋ ଚିକେନଟି ସମ୍ପୂର୍ଣ୍ଣ ଭାବରେ କଷି ହେଇଯାଇଛି। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କରିବି। ଆଉ ସବୁବେଳେ ମନେ ରଖିବେ, ଗରମ ପାଣି ହିଁ ଆଡ଼୍ କରିବେ। ଯଦି ଗରମ ପାଣି ଆଡ଼୍ ନ କଲେ, ସେ ଚିକେନ୍ ହଉ ବା ମଟନ୍ ହଉ, ତ ସ୍ୱାଦ ପୁରା ଧୂଳିସାତ ହେଇଯିବ। ତେବେ ମୁଁ ଏଥିରେ ଗରମ ପାଣିଟା ଆଡ଼୍ କରିଦେଉଛି। ଦେନ୍ ମୁଁ ଆକୁ ସିଝିବା ପାଇଁ ଛାଡ଼ିଦେବି। ଫୁଟିଲେ ଆପେ ଆପେ ଆଉ ଯଦି ବି କିଛି ଥିବ, ଦେନ୍ ସେ ଆପେ ଆପେ ତା ଦେହରେ ସିଝିଯିବ ଏବଂ ମସଲାର ଟେଷ୍ଟ ତା ଭିତରେ, ଆଳୁ ଭିତରେ, ଚିକେନ୍ ଭିତରେ ଭଲସେ ପଶିଯିବ। ଏବେ ଦେଖନ୍ତୁ, ମୋ ଚିକେନ୍ ଟିକେ ଫୁଟି ଆସିଲାଣି। ଆଉ ଟିକେ ପରେ ମୁଁ ଆକୁ ଗରମ ମସଲା ଆଡ଼୍ କରିକି ଆକୁ କାଢ଼ିଦେବି। ମୋ ଝୋଳ ଏବେ ପୁରାପୁରି ଗ୍ରେଭି ଭଳିଆ ହେଇଯାଇଛି। ମୋତେ ଟିକେ ବହଳିଆ ଝୋଳ ଭଲ ଲାଗେ, ତ ମୁଁ ସେଥିପାଇଁ ପାଣିକୁ ମାରିଦେଲି। ଏଥିରେ ଗରମ ମସଲା ଆଡ଼୍ କରିବି ଏବଂ ଗ୍ୟାସଟା ବନ୍ଦ କରିକି ଗରମ ମସଲା ଗୋଳେଇଲା ପରେ ଆଉ ଆପଣ ଗରମ କରିବେନି, ବନ୍ଦ କରିଦେବେ। ଚିକେନ କଷା, ଚିକେନ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ କହିପାରିବିନି କେମିତି ବାସୁଛି, ବହୁତ ବଢ଼ିଆ ବାସୁଛି। ଆପଣମାନେ ଥିଲେ ଜାଣିପାରିଥାନ୍ତେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଏବଂ ଘରେ ଏଇ ଚିକେନ ରେସିପି କରିକି ଟ୍ରାଏ କରିବେ।